ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓ ପ୍ଲାଟଫର୍ମ ଗୁଡ଼ିକରେ ଭିଡ଼ିଓ ବନେଇକି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଭଲ ହେଲେ ସେମାନଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। କିନ୍ତୁ ଆପଣମାନେ ବହୁତ ଜାଗାରେ ମୁଁ ଦେଖିଛି, ପ୍ରାୟ କମେଣ୍ଟ ଲେଖୁନାହାନ୍ତି ବା ଲାଇକ୍ କରୁନାହାନ୍ତି। ତାହା କାହିଁକି ମୁଁ ଜାଣେ ନାହିଁ। ମୁଁ ଭାବେ ବେଳେବେଳେ ସେମାନେ ଭୟ କରୁଛନ୍ତି ଲାଇକ୍ କରିବା ପାଇଁ ବା କମେଣ୍ଟ ଲେଖୁ ମାନେ କମେଣ୍ଟ ଲେଖିବା ପାଇଁ ବି ସେମାନେ ଭୟ କରୁଛନ୍ତି। ଯଦି ଆପଣମାନେ କମେଣ୍ଟ ଲେଖିବେନି, ତାହେଲେ ଜଣେ କ୍ରିଏଟର ବା ଭିଡ଼ିଓ କ୍ରିଏଟର ସେ କିପରି ଜାଣିପାରିବ ଯେ ଭିଡ଼ିଓରେ ତା'ର କ'ଣ ଭୁଲ ହେଉଛି? ନିଶ୍ଚିତ ଭାବରେ ଆପଣମାନଙ୍କୁ କମେଣ୍ଟ ଲେଖିବା ଦରକାର ଅଛି, ଲାଇକ୍ କରିବା ଦରକାର ଅଛି, ଫଲୋ କରିବା ଦରକାର ଅଛି ଏବଂ ସବସ୍କ୍ରାଇବ୍ କରିବା ଦରକାର ଅଛି। ଏଗୁଡ଼ିକ ଯଦି କଲେ ଯେଉଁମାନେ ଭିଡ଼ିଓ କ୍ରିଏଟର ଅଛନ୍ତି ସେମାନଙ୍କୁ ଭଲ ଲାଗିବ। ସେମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବନେଇବେ ଏବଂ ସେଇ ଭିଡ଼ିଓ ଗୁଡ଼ିକରେ ବିଭିନ୍ନ ପିଲାମାନେ, ବିଭିନ୍ନ ଲୋକ ଏବଂ ବିଭିନ୍ନ ପ୍ରକାର ସାମାଜିକ ସ୍ତରରେ ଥିବା ଲୋକମାନେ ସେମାନଙ୍କର ଭିଡ଼ିଓରୁ ସେମାନେ ଜ୍ଞାନ ଆହରଣ କରିପାରିବେ। ଯଦି ଆପଣମାନେ ଭିଡ଼ିଓରେ ଯଦି ସାଉଣ୍ଡ କ୍ଲିଆରିଟି ଠିକ୍ ଆସୁନି, ତାହେଲେ ଆପଣମାନେ ଲେଖିଦେବେ ଯେ ଭିଡ଼ିଓରେ ସାଉଣ୍ଡ କ୍ଲିଆରିଟି ନାହିଁ। ଆପଣମାନେ ଲେଖିଦିଅନ୍ତୁ, ଆପଣମାନଙ୍କର ଯେଉଁ ଆପଣମାନେ ଯେଉଁ କଣ୍ଟେଣ୍ଟ କରୁଛନ୍ତି, ସେ କଣ୍ଟେଣ୍ଟ ଆମକୁ ପସନ୍ଦ ଲାଗୁନି ବା କିପରି କଣ୍ଟେଣ୍ଟ ଆପଣଙ୍କୁ ଦରକାର ଅଛି, ସେ ବିଷୟରେ ଆପଣ ଲେଖନ୍ତୁ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିବେ ବା ଅଳ୍ପ ଦେଖି କାଟିଦେବେ, ତା ଠିକ୍ ନାହିଁ। ଯଦି ଠିକ୍ ଅଛି ଦେଖୁଛନ୍ତି, 3-4 ମିନିଟ୍ ଦେଖୁଛନ୍ତି ବା ଭିଡ଼ିଓ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ କହିପାରିବେ କଣ୍ଟେଣ୍ଟ କରିବେ। ଯେଉଁ ମାନେ ଯେଉଁ ବ୍ୟକ୍ତି ଭିଡ଼ିଓ ବନାଉଛି ବା ଭିଡ଼ିଓ ବନେଇବା ପାଇଁ ସାହସ କରିକି ସେ ଭିଡ଼ିଓ ବନେଇ ଆଗକୁ ଚାଲିଛି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାର ଭିଡ଼ିଓ କଣ୍ଟେଣ୍ଟ ଚେଞ୍ଜ କରିପାରିବ, ତାର ଭଏସ୍ କ୍ୱାଲିଟି ଚେଞ୍ଜ କରିପାରିବ ଏବଂ ବିଭିନ୍ନ ପ୍ରକାର ଯାହା ବି ଭିଡ଼ିଓ ବନେଇବା ପଛରେ ଥାଏ କାରଣ ଗୁଡ଼ିକ, ସେଗୁଡ଼ିକ ସେ ଚେଷ୍ଟା କରିକି ଏବଂ ଅଭ୍ୟାସ କରିକି ଚେଞ୍ଜ କରିପାରିବ। କିନ୍ତୁ ଆପଣମାନେ ଯଦି କମେଣ୍ଟ ଲେଖିବେନି, ଲାଇକ୍ କରିବେନି, ଡିସଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି, ଫଲୋ କରିବେନି, ତାହେଲେ ସେ ଜାଣିପାରିବ? ସେ କ୍ରିଏଟର କେମିତି ଜାଣିପାରିବ? ସେ କ୍ରିଏଟର ଭିତରେ କେମିତି ଏକ ଭଲ ପାଇବାର ଗୋଟେ ଭାବନା ଆସିବ? କିନ୍ତୁ ଏମିତି ବି କ୍ରିଏଟର ଅଛନ୍ତି, ଯେଉଁମାନେ ଆପଣମାନେ ଡିସଲାଇକ୍ କରନ୍ତୁ କି ନ କରନ୍ତୁ, ଭ୍ୟୁଜ୍ ଆସୁ କିମ୍ବା ନ ଆସୁ, ସେମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇ ଚାଲନ୍ତି। କାରଣ ସେମାନେ ଜାଣନ୍ତି ଯେ ସେମାନଙ୍କ ଭିତରେ ଏକ ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ମାଧ୍ୟମରେ ସେମାନେ ଯାହା ସେମାନେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ବା ଯାହା ସେମାନେ ଜଣାଇବାକୁ ଚାହୁଁଛନ୍ତି, ସେଇ ବିଷୟ ଗୁଡ଼ିକ ସେମାନେ ଜଣାଇପାରିବେ। ମୋ ଭାଇ ଭଉଣୀମାନେ, ମୋର ଦର୍ଶକ ବୃନ୍ଦ ଏବଂ ଯେଉଁମାନେ ସବୁ ମୋର ଫ୍ରେଣ୍ଡ ସର୍କଲରେ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଫ୍ରେଣ୍ଡରେ ବି ନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଲାଗିଲାନି, ଆପଣମାନେ ଡିସଲାଇକ୍ ତ କରିପାରିବେ। ଯଦି ଆପଣମାନେ ଭିଡ଼ିଓ ଦେଖିଲେ ଆପଣ ଭଲ ଲାଗିଲା, ଦୁଇ ପଦ ତ ଲେଖିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଯଦି କିଛି କହିଦେଲେ କ'ଣ ଅସୁବିଧା ଅଛି? Any problem? ଯଦି ଆପଣମାନେ ଭାବୁଛନ୍ତି ପ୍ରୋବ୍ଲେମ୍ ହେବ ବୋଲି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଃଖ ଦେଲି ବୋଲି ମୁଁ ଅନୁଭବ କରୁଛି। କିନ୍ତୁ ଆପଣମାନେ ଯଦି ଜଣେ କ୍ରିଏଟର ଭିଡ଼ିଓ ବନଉଛି, ଭିଡ଼ିଓ ବନେଇକି ସେ ଛାଡ଼ୁଛି, କିନ୍ତୁ ଆପଣମାନେ ଦେଖିଲେ ବା କିଛି ଉତ୍ତର ଦେଲେନି, ତାହା ଠିକ୍ ନୁହେଁ। ଆଟଲିଷ୍ଟ ଲାଇକ୍ ତ ଦେଇପାରିବେ, ଆଟଲିଷ୍ଟ ଡିସଲାଇକ୍ ତ କରିପାରିବେ, ଆଟଲିଷ୍ଟ କମେଣ୍ଟ ତ ଲେଖିପାରିବେ। ଯଦି ପ୍ରଥମ ଥର ଯେକୌଣସି ଚ୍ୟାନେଲକୁ ଯାଇଛନ୍ତି, ଆପଣମାନଙ୍କୁ ଭଲ ଲାଗିଲା ବା ଭଲ ସେ କ୍ରିଏଟର ଅଛି, ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁଦ୍ୱାରା ଆପଣମାନେ ସବସ୍କ୍ରାଇବ୍ କଲେ ସେ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛି ଆଉ ଏମିତି କୌଣସି ଭିଡ଼ିଓ ବନେଇବ, ଯେଉଁ ଭିଡ଼ିଓରେ ଆପଣମାନେ ତାକୁ ଭଲ ପାଇଯିବେ ଆଉ ଦେଖିବେ ସେ ଭିଡ଼ିଓ ଏତେ ସୁନ୍ଦର ଭାବରେ ବନେଇବ ଆଉ ନିଶ୍ଚିତ ଭାବରେ ଆପଣମାନେ ତାକୁ ଲାଇକ୍ ହିଁ କରିବେ। ତ ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରେ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ, ଅନ୍ୟ ଏକ ବିଷୟ ନେଇକି ନିଶ୍ଚିତ ଭାବରେ ମୁଁ ଆସିବି। ନମସ୍କାର ବନ୍ଧୁଗଣ।